Hello friends, welcome to my sweet cooking Odia ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପିରେ ମୁଁ କ'ଣ ବନେଇଛି, ଭିଡ଼ିଓଟି ଲାଷ୍ଟ ଯାଏ ଦେଖିଲେ ଜାଣିପାରିବେ। ବିଲକୁଲ ବି ସ୍କିପ୍ କରନ୍ତୁ ନା, ଭିଡ଼ିଓଟିକି ଦେଖନ୍ତୁ ଲାଷ୍ଟ ଯାଏ। ଚାଲନ୍ତୁ ବନେଇବା ଆଜିର ରେସିପି। ଏଇଠି ମୋ ତେଲଟା ଗରମ ହେଇଗଲାଣି। ଏଠି ମୁଁ ନେଇଛି ଚିକେନ। ଚିକେନକୁ ଛୋଟ ପିସ୍ କରି କାଟି ନେଇଯାଇଛି। ଏବେ ତାକୁ ଭାଜିବି। ଏଇଠି ଚିକେନଟା ମୋର ପୁରା ରେଡ଼୍ କଲର୍ ହେଇଗଲାଣି। ଏଠି ଚିକେନଟା ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ମୁଁ କିଛି ଗୁଣ୍ଡ ମସଲା ପକାଇବି। ଏଠି ନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଚିକେନ ମସଲା, ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏବେ ଆକୁ ପକାଇକି ଭଲସେ ମିକ୍ସ କରିନେବି। ଏଇଠି ଅଧା ଚାମଚ ଲୁଣ ପକାଇ ନେଇଛି। ଏଇଠି ମୁଁ ମଇଦା ନେଇଯାଇଛି 500 ଗ୍ରାମର। ଏବେ ଏଥିରେ ମୁଁ ଗୋଟେ ଚାମଚ ଲୁଣ ପକାଇବି। ଏଇଠି ମୁଁ ଗୋଟାଏ ଅଣ୍ଡାକୁ ଭାଙ୍ଗିକି ନେଇଯାଇଥିଲି, ଅଣ୍ଡା ପକାଇବି। ଏବେ ୟାକୁ ପାଣି ଦେଇ ଭଲସେ ଚକଡ଼ି ନେବି। ଏଇଠି ମୋର ମଇଦାଟା ଭଲସେ ଦଳା ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ତେଲ ପକାଇକିରି ୟାକୁ କଭର୍ କରି ରଖିଦେବି। ଏଇ ତେଲଟାକୁ ଏମିତି ଚାରିଆଡ଼େ ଭଲସେ ମିକ୍ସ ମାରିଦେବି। ମାରି ସାରିଲା ପରେ ଆକୁ କଭର୍ କରି ରଖିଦେବି। ଏଇଠି ମୋ ତେଲଟା ଗରମ ହେଇଗଲାଣି। ଏଥିରେ ଏବେ ପିଆଜ ଆଉ ଗାଜରକୁ ପକାଇ ନେବି। ଏବେ ଏଇଠି ଦେଇଦେବି ମୁଁ ପତ୍ରକୋବି। ଏଇଠି ମୁଁ ଦେଇ ନେଇଛି ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ ଗୋଟେ ଚାମଚ ସୋୟା ସସ୍ ପକାଇବି। ଏଇଠି ମୁଁ ଗୋଟେ ଚାମଚ ଚିଲି ସସ୍ ପକାଇବି। ଏଇଠି ମୁଁ ଗୋଟେ ଚାମଚ ଟମାଟୋ ସସ୍ ପକାଇବି। ଏଇଠି ଏଗୁଡ଼ା ସବୁ ଟିକେ ହାଲକା ହେଇଗଲାଣି। ଏଥିରେ ମୁଁ ଏବେ ପକାଇଦେବି ଗରମ ମସଲା, କଲର୍ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ ମସଲା, ହଳଦୀ ଗୁଣ୍ଡ। ଏଇଠି ମୋର ଏଇଟା ହେଇଗଲାଣି। ଏଇଟା ମୁଁ ବେଶୀ ଭାଜିବିନି, ଯେହେତୁ ଟିକେ କଞ୍ଚଳିଆ କଞ୍ଚଳିଆ ଅଛି। ଏବେ ମୁଁ ବାହାର କରିନେବି। ଏଇଠି ମୁଁ ଏଡ଼ିକି ଏଡ଼ିକି ଗୁଳା ସବୁ କରି ନେଇଯାଇଛି। ଏବେ ଆକୁ ମୁଁ ବେଲି ନେବି। ଏଇଠି ମୋର ତାୱାଟା ଗରମ ହେଲାଣି। ଏଥିରେ ମୁଁ ପକାଇବି ରୁଟି। ଏଇଠି ଗୋଟେ ପଟ ଆମର ହେଇଗଲାଣି, ଆକୁ ଆର ପଟଟା ପଲଟେଇବା। ଏଇଠି ଏଇଟା ହେଇଗଲାଣି, ଆକୁ ଗୋଟେ ପ୍ଲେଟକୁ ବାହାର କରିନେବି। ଏଇଠି ଆ ଦେହରେ ଅଣ୍ଡାଟା ପୁରା ସେଟ୍ ନେଇଗଲାଣି, ଆକୁ ମୁଁ ପଲଟେଇ ନେବି। ଏଇଠି ମୁଁ ଅଣ୍ଡାଟାକୁ ଢାଳି ନେବି। ଏଇଠି ମୁଁ ଗୋଟେ ଅଣ୍ଡା ନେଇଛି, ଆପଣମାନେ ଚାହିଁଲେ ଏଇଠି 2ଟା ଅଣ୍ଡା ନେଇପାରିବେ, ଡବଲ ଅଣ୍ଡା। ଏଇ ଅଣ୍ଡା ଉପରେ ରୁଟିଟାକୁ ପକେଇ ନେବି। ଏଇଠି ମୋର ରେଡ଼ି ହେଇଯାଇଛି ଅଣ୍ଡା ରୋଲ୍। ଏବେ ଏଥିରେ ଖାଲି ପୁର ପଶିବ। ଏଇଠି ଚିକେନଟା, ଏଇଠି ତାର ମସଲା କଷା ହେଇ ଥୁଆ ହେଇଛି, ଏଠି ପିଆଜ ଆଉ ଧନିଆ ପତ୍ର। ଏବେ ଏଥିରେ ରୋଲ୍ ଭିତରେ ପୂରେଇକି ମୋଡ଼ିବି। ଏଇଠି ମୁଁ ଗୋଟେ ସାଧା ପେପର ପକେଇ ନେଇଛି। ଏବେ ରୋଲ୍ଟାକୁ ଆ ଉପରେ ମୁଁ ଥୋଇ ନେବି। ଏଇ ମସଲା ଦେବି ଆ ଦେହରେ। ଏଇଟା ହେଉଛି ଚିକେନ, ଚିକେନ ଦେବି ଆ ଉପରେ। ଏବେ ଏଥିରେ ମୁଁ ପିଆଜ ଦେବି, ଧନିଆ ପତ୍ର। ଏମିତି ଥରେ ରୋଲ୍ ବନେଇକି ଖାଆନ୍ତୁ, ଭଲ ଟେଷ୍ଟ ଲାଗିବ। କେମିତି ଲାଗିବ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଏବେ ମୁଁ ଆ ଦେହରେ ଦେବି ଚିଲି ସକ୍ସ। ଏବେ ଦେବି ଟମାଟୋ ସକ୍ସ। ଏଇଠି ମୋର ଏଇଟା ବନିଯାଇଛି। ଏବେ ୟାକୁ ମୁଁ ଗୁରେଇ ନେବି। ଏଇଠି ମୋର ଗୋଟେ ରେଡ଼ି ହେଇଛି, ଏବେ ଆଉ ଗୋଟେ ବନେଇବି। ଏଇଠି ମୋର ବନିଯାଇଛି ଅଣ୍ଡା ରୋଲ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଏମିତି ଅଣ୍ଡା ରୋଲ୍ ଥରେ ବନେଇ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ପୁଣି ଦେଖାହେବ ଗୋଟେ ନ୍ୟୁ ରେସିପିରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ।